କମିଂ ସାଇକ୍ଲୋନ୍, ଯେଉଁଟାକି 23rd ଅକ୍ଟୋବରରୁ ଷ୍ଟାର୍ଟ ହେବାକୁ ଯାଉଛି। ସୋ ଆପଣମାନେ ଦେଖିପାରୁଥିବେ, ସେଇଥିପାଇଁ ଆମର କଟକର ମେନ୍ ମାର୍କେଟ, ମିନ୍ସ ଭେଜିଟେବଲ୍ସର ମାର୍କେଟ, ମିନ୍ସ ଛତ୍ରବଜାରରେ କେତେ ଜ୍ୟାଦା ହିଁ ରସ୍ ଅଛି, ଆପଣମାନେ ଗାଡ଼ିରୁ ନିଶ୍ଚିନ୍ତ ଅନ୍ଦାଜ ଲଗେଇ ହିଁ ପାରୁଥିବେ। ଆଣ୍ଡ ଟୁଡେ ମୁଁ କ'ଣ ହିଁ କହିବି, ବାସ୍ ମାର୍କେଟ ଯାକ ଆଳୁ ହିଁ ଆଳୁ, ପଟାଟୋ ହିଁ ପଟାଟୋ। ପଟାଟୋର 3 କେଜିର ରୁପିଜ୍ ହେଇଯାଇଛି ଏବେ ₹150। ତ ଆପଣମାନେ ଦେଖିପାରୁଥିବେ, ଆଳୁର ମତଲବ ଭ୍ୟାଲ୍ୟୁ ଟିକେ ଏବେ ବଢ଼ିଯାଇଛି। ଆମ ବାବା ବି ନିଶ୍ଚିନ୍ତ ଯାଇଥିଲେ ସେଠୁକୁ। ଆମର ପଟାଟୋ ବି ଆସିଲା ଆଉ କିଛି ଏକ୍ସଟ୍ରା ଭେଜିସ୍ ବି ଆସିଲା। ସୋ ଆପଣମାନେ ଦେଖିପାରୁଥିବେ କେତେ ହିଁ ଭିଡ଼ ଅଛି, ରସ୍ ଅଛି ଆଳୁ ଦୋକାନ ପାଖରେ ଅଧିକ। ସୋ I think କି ଆପଣ ସମସ୍ତେ ସେଫ୍ ଥିବେ। ଆୱାରନେସ୍ ଆପଣ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ ଆଉ ଆପଣମାନେ ବି ନିଶ୍ଚିନ୍ତ ଆପଣଙ୍କର ଆଳୁ କିଣିକି ନେଇଯାଆନ୍ତୁ। ସୋ ଆପଣ ସେଫଲି ଥିବେ ଆଣ୍ଡ ଭଲରେ ଥିବେ। ବାଏ।